ଆମେ ମନ୍ଦିରକୁ ଯାଇଥିଲୁ, ଝିଅ ମୁଁ। ସେଠି ଦୀପ ଜଳା, ମନ୍ଦିରର ଦୀପ ଉପରକୁ ଉଠିଗଲା। ଦୀପଦାନ, ମହାଦୀପ ଉଠିଲା ମନ୍ଦିରକୁ। ବର୍ତ୍ତମାନ ଆମ କୁଳବତୀ ଘରେ ଦୀପ ଜଳା ଚାଲିଛି। କ'ଣ ଦୀପ ଜଳା ଚାଲିଛି ତ?
ହୁଁ, ମନ୍ଦିରକୁ ନେଲେଣି ଉପରକୁ?
ହଁ।
ଦୀପ ଉପରକୁ ଗଲେଣି?
ହୁଁ। ହୁଁ।
ହଉ, ନେଲେଣି ଆଉ।
10ଟା ବେଳକୁ ସୁଜିଥିଲା, 10ଟାରେ ମନ୍ଦିରରେ ଉପରକୁ ଦୀପ ଉଠାଗଲା।
ଉଠାଗଲା। ଆଉ ମୁଁ ତ ସନ୍ଧ୍ୟା ବେଳୁ ମୁଁ ଦୀପ ଏଠି ବସିକି ଜାଳୁଛି ଏଠି ଆଉ।
ହଁ, ହଉ। ହଁ, ପିଲା ଛୁଆଙ୍କ ନାଁରେ ତମେ ଜାଳ।
ହଁ, ଜାଳୁଛି ଏଠି ବସିକି ସମସ୍ତଙ୍କ ନାଁରେ।
ହଁ, ହଉ। ହଁ, ହଉ, ଜାଳ। ମଙ୍ଗଳ କରନ୍ତୁ ମଙ୍ଗଳା, ତାଙ୍କ ମହିମା ରହୁ। ଜାଣିଲ?
ଦୀପ ଜଳା।
ହଉ।
ମନ୍ଦିରକୁ ଯାଇଥିଲ, ପଳେଇ ଆସିଲ। କଣ କଣ ମନ୍ଦିରରେ କଲେ କଣ କେମିତି?
ମନ୍ଦିର ଠି ପଣା ଦିଆ ହଉଥିଲା।
ପଣା ଦିଆହଉଥିଲା?
ହଁ। ପଣା ଗୋଟେ ବଡ଼ ହଣ୍ଡାରେ ହଣ୍ଡେ ହବ ରହିଥିଲା। ଯିଏ ଯେତେ ପିଇବ, ସେଉ, କଦଳୀ, ନଡ଼ିଆ, ଅଙ୍ଗୁରୁ ସବୁ ପଡ଼ିକି, ଉଖୁଡ଼ା, ଗୁଡ଼, ଗୋଲମରିଚ।
ସବୁ ପଡିଥିଲା? ଏ କଣ ସବୁ ବର୍ଷ ଏମିତି ପଣା ଦିଆହଉଥିଲା କି?
ହୁଁ।
ସବୁ ବର୍ଷ ଦିଆହଉଥିଲା?
ସବୁ ବର୍ଷ ଦିଆହଉଛି। ଆଉ ମନ୍ଦିର ଚାରିକରେ ମହାଦୀପ ଧରିକି ବୁଲିଲେ, ତିନି ଘେରା ବୁଲିଲେ।
ହାତରେ ନା ମୁଣ୍ଡରେ ମୁଣ୍ଡି?
ମୁଣ୍ଡରେ ମୁଣ୍ଡେଇକି ନେଇକି ବୁଲିଲେ। ତାପରେ ଦିଟା ବଡ଼ ବଡ଼ ଦୀପ ଦିଟା ଧରିକି ବୁଲିଲେ ମନ୍ଦିର ଚାରିକରେ, ତିନି ଘେରା ବୁଲିଲେ।
ଗୋଟେ ଦୀପ ନା ଦିଟା ଦୀପ?
ତାପରେ ଉପରକୁ ଉଠେଇକି ମନ୍ଦିର ଶିବଙ୍କ ଉପରେ ଗୋଟିଏ ଦୀପ ଥୋଇଲେ, ମଙ୍ଗଳାଙ୍କ ଉପରେ ଗୋଟିଏ ଦୀପ ଥୁଆ ହେଇଛି।
ସବୁ ବର୍ଷ କଣ ଦିଟା ଦୀପ ଜାଳୁଥିଲେ?
ହଁ, ବର୍ତ୍ତମାନ ଜଳା ହଉଛି। ଆମେ ଦେଖିକି ଆଇଲୁ। ତମେ ଯାଇଥିଲେ ଦେଖିଥାନ୍ତ, ତମେ ତ ଘରେ ଦୀପ ଜାଳିଲ।
ମୁଁ ଘରେ ତ ବସିକି ଦୀପ ଜାଳିଲି ଆଉ।
ନା, ହଉ, ଆମେ ଯାଇଛୁ, ଆମେ ଯାଇକି ଦେଖିକି ଆଇଲୁ।
ଆଜି ମୋ ଝିଅ ପୁରା ଉପାସ। ଦିନ ଯାକ ଉପାସ। ତିନି ଝିଅ ଯାକ ଆଜି ପୁରା ଉପାସ ରହିଛନ୍ତି।
ଓ ହଉ।
ମୁଁ କିନ୍ତୁ ଖାଇକି କରୁଛି ଆଉ ସେ ପୁରା ଉପାସ ରହିଛନ୍ତି ତିନି ଜଣ ଯାକ।
ଜାଣିକି ଆମେ ବୋପା ପୁଅ ଓଷା କରିନୁ ଆଉ।
ଛାଡା ଉପାସ। ଖାଇଛ?
ଆମେ ଖାଲି ଖାଉଛୁ ଆଉ। ଆଉ କ'ଣ ବ୍ୟବସ୍ଥା ହେଇଛି ଖାଇବାକୁ ଆଜି?
ହଁ, ପରଟା ହେଇଛି, ତରକାରୀ ହେଇଛି। ଖାଇବ ଆଉ।
ପରଟା ତରକାରୀ ହେଇଛି।
ହଁ, ଖାଇବ ଆଉ।
ଖାଇବା ଆଉ। ହଉ, ପଣା ତ 2 ଗିଲାସ ପିଇଛି।
ଇଚ୍ଛା ହଉନି ଖାଇବାକୁ?
ଇଚ୍ଛା ନାହିଁ।
ନାଇଁ ମ, ଗୋଟେ ପଟ ଖାଅ।
ହଉ, ଖାଇବା ଆଉ।
ଗୋଟେ ପଟ ଖାଇଦବ।
ଖାଇଦେବା, 2 ପଟ ଖାଇଦେବା ଆଉ। 2 ଗିଲାସ ପଣାକୁ 2 ପଟ ରୁଟି ଖାଇଦେଇକି। ଇଏ ତରକାରୀ ହେଇଛି ତ। No oil, only boil. No oil, only boil. ଖାଲି ବଳ ସିଝା ଖାଇବ, ଭଲ, ଦେହ ସୁସ୍ଥ।
ଦେହ ପାଇଁ ଭଲ। ତେଲ ମସଲା ଖାଇବ ନାହିଁ।
ଖାଇବ ନାହିଁ। ହଁ।
ଯେତେ ସାଧା ସିଧା ଉପରେ ଖାଇବ।
ସାଧା ଖାଇବ, ଠାକୁରଙ୍କର ପାଖ ନିକଟବର୍ତ୍ତୀ ହେବ। ଆଉ ଆଇଁଷ ମାଇଁଷ ଖାଇବ
ତେଲ ମସଲା ଖାଇବ କିଆଁ, ଦେହ ଖରାପ ବି କରିବ କିଆଁ।
ହଁ।
ଠିକ କଥା।
ନାଇଁ, ଆମେ ସେମିତି no oil, only boil.
No oil.
Asit ବାବା ଆମର କହିଛନ୍ତି।
ବାବା।
ହଁ, ବାବା ଅସିତ ବାବା କହିଛନ୍ତି।
ଏ ବାବାଙ୍କର ଦେଖିକି
ଅସିତ ବାବା କହିଛନ୍ତି, ନୋ ଅଏଲ, ଓନ୍ଲି ବଏଲ, କେବଳ ସିଝା ଖାଇବ।
ଏ ବାବାଙ୍କ ଭିଡିଓ ଦେଖିକି।
ଦେହ ସୁସ୍ଥ ରହିବ। ହଁ, ବାବା।
ବାବା, ଆଜି କଣ ବହୁତ ଲୋକ ଆସିଥିଲେ ଦୀପ ଜାଳିବାକୁ?
ବହୁତ ଲୋକ। କେତେ ପୁଅ, କେତେ ଝିଅ, କେତେ ସବୁ ଯାଇକି
ସବୁ ଆସିକି ଦୀପ ଜାଳୁଥିଲେ। ବହୁତ ଲୋକ ଆଜି ଆସିଥିଲେ ଏ ବର୍ଷ। ଆର ବର୍ଷଠୁ ଏ ବର୍ଷ ନା ଅଧିକ ନା?
ନା, ଏ ବର୍ଷ ବହୁତ ଲୋକ ହେଇଛନ୍ତି।
ବହୁତ ଲୋକ ହେଇଛନ୍ତି ଆର ବର୍ଷଠୁ।
ହୁଁ।
ତାହେଲେ ଏ ବର୍ଷ।